ଗୋଷ୍ଠୀ_ସଂଘର୍ଷରୁ ଛୁରାମାଡ଼, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବିନିକା ୮ ନମ୍ବର ୱାର୍ଡର ପୋଖରୀ ନିକଟରେ ବଚସାରୁ ଛୁରାମାଡ଼ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଜଣେ ମୃତ, ୨ ଜଣ ଗୁରୁତର ହୋଇଛନ୍ତି। ୨ ଗୁରୁତର ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ଏବଂ ଜଣେ ଅଟକ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀପ ସାହୁ, ବିନିକା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦିଲ୍ଲୀପ, କେଉଁ କାରଣକୁ କେନ୍ଦ୍ର କରି ଏ ଗୋଷ୍ଠୀ_ସଂଘର୍ଷ? ଯେହେତୁ ବର୍ତ୍ତମାନ ୨ ଜଣ ଗୁରୁତର ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି? ମୃତକଙ୍କ ପରିଚୟ ୟା ଭିତରେ କଣ, ସେ ନେଇ ପୋଲିସ କଣ କହୁଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଇଏ ହେଉଛି ଗତକାଲି ରାତିର ଘଟଣା। ଗତକାଲି ଆମେ ବିଳମ୍ବିତ ରାତିରେ ମେଡିକାଲକୁ ମଧ୍ୟ ଆସିଥିଲୁ। ଯଦି ଦେଖିବା, ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଯୋଉ ରହିଛି, ନୂଆପଡ଼ା ୮ ନମ୍ବର ୱାର୍ଡ ଯୋଉ ପୋଖରୀ ରହିଛି, ପୋଖରୀ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ହେଇଥିଲା, ତାପରେ ବର୍ଷା ହେଇଥିଲା ଏବଂ ଉଗ୍ର ରୂପ ଧାରଣ କରିଥିଲା। ଉଭୟ ଗୋଷ୍ଠୀର ଛୁରା ମାଡ଼ରେ ବର୍ତ୍ତମାନ ଯୋଉ ବିନିକା ସହର ଯୋଉ ନୂଆପଡ଼ାର ଶମ୍ଭୁ ମେହେର, ସୋମନାଥ କୁହନ୍ତି ତାକୁ, ତାର ମେଡିକାଲରେ ମୃତ୍ୟୁ ହେଇଛି। ତାର ପେଟ ଏବଂ ବେକ ବିଭିନ୍ନ ଜାଗାରେ ଆଘାତ ଲାଗିଛି, ଯେଉଁଥିପାଇଁ ଭେନ୍ କଟିଯିବାରୁ ତାର ମେଡିକାଲରେ ମୃତ୍ୟୁ ହେଇଛି। ଏବଂ ଯୋଉ ୨ ଜଣ ରହିଛନ୍ତି ବିନିକା ସହର ଯୋଉ ୮ ନମ୍ବର ୱାର୍ଡ, ସେ ମଧ୍ୟ ଭୀମଭୋଇ ନଗରର ଅମିତ ଭରାସାଗର, ଟୁନୁ ରଣବିଡ଼ା ନାମକ ୨ ଜଣ ଯୁବକ ମଧ୍ୟ ଲହୁଲୁହାଣ ହେଇଛନ୍ତି। ତାଙ୍କ ମଧ୍ୟ ହାତ ଗୋଡ଼ ଏବଂ ବିଭିନ୍ନ ଜାଗାରେ ଛୁରା ମାଡ଼ ହେଇଛି। ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲକୁ ତାଙ୍କୁ ବିଳମ୍ବିତ ରାତି 1ଟାରେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଯଦି ଦେଖିବା, ଘଟଣାସ୍ଥଳକୁ ବିନିକା ପୋଲିସ, ଯିଏକି ବିନିକା ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ପହଞ୍ଚି ବର୍ତ୍ତମାନ ଶବକୁ ଜବତ କରିଥିଲେ ଏବଂ ଆଉ ଯୋଉ ଗୋଟିଏ ଯୁବକକୁ ମଧ୍ୟ ଥାନାରେ ଅଟକ ରଖିଥିଲେ ଏବଂ ବର୍ତ୍ତମାନ ତାକୁ ଯୋଉ ମେଡିକାଲକୁ ମଧ୍ୟ ଆଣି ତାକୁ ପରିଚୟ କରାଇଥିଲେ। ଏବଂ ଯଦି ଦେଖିବା, ଏଇ ଘଟଣା କେଉଁ କାରଣରୁ ନିଶାସକ୍ତ ଅବସ୍ଥାରେ ହେଇଛି ନା କେଉଁ ପରିସ୍ଥିତିରେ ଏମିତି ଛୁରା ମାଡ଼ ହେଇ ଜଣଙ୍କ ଜୀବନ ଯାଇଛି, ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଯୋଉ ସୋମନାଥ ମେହେର, ଯୋଉ ଶମ୍ଭୁ କହନ୍ତି, ତାଙ୍କ ଶବ ବର୍ତ୍ତମାନ ମେଡିକାଲରେ ପଡି ରହିଛି।
ଓକେ, ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ସ୍ଥିତି ଉପରେ। ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।